ପଇସା ଲୋଭରେ ତ ମୋତେ ଏତେ ବଡ଼ ଧୋକା ଦେଇପାରିବନି। କିଛି ନା କିଛି ଗୋଟେ କାରଣ ତ ନିଶ୍ଚୟ ଥିବ।
ତମେ ମୋ ଠାରୁ ଦୂରେଇ ରହିବାକୁ ଚାହୁଁଥିଲ ନା ତେଜସ୍? ଅଜାଣତେ ହୁଏତ ତମେ ଭଗବାନଙ୍କୁ ସେୟା ହିଁ ଡାକିଥିଲ। ଆଉ ଏବେ ଦେଖ, ଭଗବାନ ତମ ଡାକ ଶୁଣିଦେଲେ। ସେ ଏବେ ଆମ ଦି ଜଣକୁ ଅଲଗା କରିଦେଲେ।
ଆମେ ଦି ଜଣ ଅଲଗା ହେଇଯାଇଛେ ସତ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତମକୁ ବୁଝିପାରୁନି ତ୍ରିନାଲି। ତମେ ପ୍ରକୃତରେ କେମିତିକା ଝିଅ, କଣ ଚାହୁଁଛ ତମେ, କିଛି ଜାଣିପାରୁନି ମୁଁ। ସମସ୍ତଙ୍କ ସାମ୍ନାରେ ତମକୁ ସପୋର୍ଟ କରୁଛି ସତ, କିନ୍ତୁ ମୁଁ ନିଜେ ବି ବହୁତ କନଫ୍ୟୁଜ୍ ଅଛି। ତମେ କ'ଣ ସେଇ ତ୍ରିନାଲି ଯିଏ ତେଜ ଡ୍ରାଇଭରକୁ ଭଲ ପାଇଥିଲା, ନା ତମେ ସେଇ ତ୍ରିନାଲି ଯିଏ ଟଙ୍କା ଓ ଧନ ସମ୍ପତ୍ତି ଲୋଭରେ ତେଜ ଡ୍ରାଇଭର ଭଲ ପାଇବାକୁ ପାଦ ତଳେ ଆଡ଼ି ଦେଇ ଚାଲି ଯାଇଥିଲା? ମତେ ଡର ଲାଗୁଛି, ତମ ଧନ ସମ୍ପତ୍ତି ପଛରେ ଗୋଡ଼ଉଥିବା ତ୍ରିନାଲି ନୁହଁ ତ, ଯିଏ ଟଙ୍କା ଲୋଭରେ କାହାର ମର୍ଡର ବି କରିପାରେ? କିଛି ଜାଣିପାରୁନି ମୁଁ, କିଛି ବୁଝିପାରୁନି।
ମୁଁ ଏବେ ବୁଝିପାରୁଛି ତମ ମନରେ ମୋ ପାଇଁ ସନ୍ଦେହ କାହିଁକି ଆସୁଛି। କିନ୍ତୁ ମୁଁ ତମକୁ ପ୍ରମିସ କରୁଛି ତେଜସ୍, ତମ ମନରେ ଥିବା ସନ୍ଦେହକୁ ମୁଁ ଯେମିତି ହେଲେ ଦୂର କରିବି।
ନା, ତମେ ପାରିବନି। ତମେ ଆପାତତଃ ଏତେ ଖରାପ ତ ହେଇପାରିବନି। ମୁଁ ଜାଣିଛି, କେବଳ ଟଙ୍କା ପଇସା ଲୋଭରେ ତ ମୋତେ ଏତେ ବଡ଼ ଧୋକା ଦେଇପାରିବନି। କିଛି ନା କିଛି ଗୋଟେ କାରଣ ତ ନିଶ୍ଚୟ ଥିବ। ମଣିଷ ଚିହ୍ନିବାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି, କେବେ ବି ନୁହଁ। ନିଶ୍ଚୟ ୟା ପଛରେ କିଛି ନା କିଛି ଗୋଟେ କାରଣ ଅଛି ଯୋଉଟା ତମେ ମୋଠୁ ଲୁଚେଇଛ। ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ତମେ ଯୋଉ କଥା ମତେ ଲୁଚେଇଛ ତାକୁ ଜାଣିବା ପାଇଁ ମତେ ବାସ୍ ଗୋଟେ ସୁଯୋଗ ଦିଅନ୍ତୁ।
ଭଗବାନ, ମତେ ଖାଲି ଗୋଟେ ସୁଯୋଗ ଦିଅ ପ୍ଲିଜ, ଯେମିତି ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବି। ମୋ ଉପରେ ଲାଗିଥିବା ମିଛ ଆରୋପକୁ ମୁଁ ଯେମିତି ମିଛ ବୋଲି ପ୍ରମାଣ କରିପାରିବି। ଗୋଟେ ସୁଯୋଗ ପ୍ଲିଜ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।